ପୂର୍ବତନ ନିଶାବନ୍ଦୀ ଜରୁରୀ ପରିସ୍ଥିତିର। ମୋ ଘର ହେଉଛି କଳାହାଣ୍ଡି। ଆଉ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜରୁରୀ ପରିସ୍ଥିତି ଘୋଷଣାର 50 ବର୍ଷ ପୂର୍ତ୍ତି ହେଇଛି। ଗୋଟେ ଏକଛତ୍ର ଶାସନର ବିଲୁପ୍ତି ପାଇଁ ଦେଶରେ ଯେଉଁ ସଂଗ୍ରାମ ଚାଲିଥିଲା, ସେ ସଂଗ୍ରାମ ସମ୍ପର୍କରେ ଆମର ଯେଉଁ ଉତ୍ତରଦାୟାଦମାନେ ଆଜି ବହୁତ କିଛି ଭୁଲି ଯାଇଛନ୍ତି। ସେ ସମୟ କ'ଣ ହେଉଥିଲା, କାହିଁକି ଗଣତନ୍ତ୍ରର ହତ୍ୟା କରାଯାଇଥିଲା, ସେଇଟା କେହି ଜାଣନ୍ତିନି। ତାର ପ୍ରଚାର ପ୍ରସାର, ସେ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ୟାକୁ ବ୍ୟାପକ କରିବା ପାଇଁ ଆଜି ଆଲୋଚନା ହେବ।
ସାର୍, ଏଥିପାଇଁ ଆପଣ କାହାକୁ ଦୋଷ ଦେବେ? ଜରୁରୀ ପରିସ୍ଥିତି ଯେଉଁ ହେଇଥିଲା, ଆପଣ ଜାଣିଥିବେ ଯେ ସେତେବେଳେ କିଏ ପ୍ରଧାନମନ୍ତ୍ରୀ ଥିଲେ?
ବ୍ୟକ୍ତି ଯେତେବେଳେ ସ୍ୱାର୍ଥାନ୍ଧ ହେଇଯାଏ, ସେତେବେଳର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେତେବେଳେ ସ୍ୱାର୍ଥାନ୍ଧ ହେଇଗଲେ, ନିଜର ଗାଦି ଛାଡ଼ିବା ପାଇଁ ପ୍ରସ୍ତୁତ ହେଲେନି ହାଇକୋର୍ଟର ଡିସିଜନ୍ ପରେ ବି, ସେତେବେଳେ ଏହି ପ୍ରକାରର ଜରୁରୀ ପରିସ୍ଥିତି ଜାରି ହେଲା, ଗଣତନ୍ତ୍ରର ହତ୍ୟା କରାଗଲା, ସମ୍ବିଧାନକୁ ସେଟ୍ ଆସାଇଡ୍ କରିଦିଆଗଲା।